ଚିତ୍ର ଏ ପରିଚ୍ଛେଦରେ ବର୍ଣ୍ଣିତ। ତାଙ୍କ ଅନୁଭୂତି ବିଚିତ୍ର ଏ ପରିଚ୍ଛେଦରେ ବର୍ଣ୍ଣିତ। ଭଦର ବ୍ୟକ୍ତି ଦୁଇ ଜଣ କରିବେ ସାଇଙ୍କୁ ଦର୍ଶନ। ଉଦ୍ଦେଶ୍ୟ ନେଇ ଏହିପରି ଗୋଆରୁ ଆସିଲେ ଶିରିଡ଼ି। ସେମାନେ ବାବାଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣାମ କରିଲେ। ଯଦିଓ ଏକା ସାଙ୍ଗେ ଦୁଇ ଦର୍ଶନ କରିଥିଲେ ସାଇ। ବାବା ସେ ଭିତରୁ ଜଣକୁ କହିଲେ ଦକ୍ଷିଣା ଦେବାକୁ। 15 ଟଙ୍କା ମାଗିଥିଲେ, ସେ ବ୍ୟକ୍ତି ଆଗ୍ରହରେ ଦେଲେ। ମନକୁ ମନ ଆର ଜଣ 35 ଦେଲେ ଦାନ। ସମସ୍ତେ ହୋଇଲେ ବିସ୍ମିତ, ବାବା ପ୍ରତ୍ୟାଖିଲେ ସେ ଅର୍ଥ। ଶ୍ୟାମା ଉପସ୍ଥିତ ସେଠାରେ, ସିଏ ବାବାଙ୍କୁ ପଚାରିଲେ, ହେ ବାବା, କଥା ଏ ବିଚିତ୍ର, ଦୁହେଁ ସେ ଆସିଲେ ଏକତ୍ର। ଜଣଙ୍କ ଦକ୍ଷିଣା ଆପଣ କରିଲେ ଇଚ୍ଛାରେ ଗ୍ରହଣ, ଅନ୍ୟ ଜଣକ ସ୍ୱଇଚ୍ଛାରେ ଆପଣଙ୍କୁ ବି ଦେଲା ପରେ। କରୁନାହାନ୍ତି ତା ଗ୍ରହଣ କାହିଁକି ବାଛ ବିଚାର? ବାବା କହିଲେ ଉତ୍ତରରେ, ତୁମେ ଜାଣିନ କିଛି ଭଲେ, ମୁଁ କାହାଠାରୁ କେତେବେଳେ କିଛି ବି ନିଏ ନାହିଁ ଭଲେ। ଋଣୀକୁ ମସଜିଦ ମାଇ ଅବଶ୍ୟତା ପ୍ରାପ୍ୟ ମାଗଇ। ଋଣୀ ତାହାକୁ ଦେଇଥାଏ, ଫଳେ ଋଣ ମୁକ୍ତ ସେ ହୁଏ। ମୋହର ନାହିଁ ଘର ଦ୍ୱାର, ପିଲାପିଲି ବା ପରିବାର। ମୁଁ କିଛି କେବେ ଚାହେଁ ନାହିଁ, ସର୍ବଦା ମୁକ୍ତ ଅଟେ ମୁହିଁ। କର୍ମ ଜାରୁଣ ବା ଶତ୍ରୁତା କରିବି ଥାଏ ଯିଏ ହତ୍ୟା, ସେଭଳି କଲା କର୍ମ ପାଇଁ ପ୍ରାୟଶ୍ଚିତେ ମୁକ୍ତି ମିଳଇ। ନିମ୍ନୋକ୍ତ କଥା ଏହା ପରେ ଶ୍ରୀ ସାଇ କହିଲେ ସେଠାରେ, ଲୋକଟିଏ ସେ ପ୍ରଥମରେ ଗରିବ ଥିଲା ପ୍ରକୃତରେ, ତାର ଠାକୁରଙ୍କ ପାଖରେ ଶପଥ 15 ଟଙ୍କା ଦରମାରେ ଚାକିରି ମିଳିଗଲା ପରେ, ତାପରେ କ୍ରମେ କ୍ରମେ ସେଠି ହୋଇଲା ତାର ପଦୋନ୍ନତି। ବେତନ 15ରୁ ବଢ଼ି 30 60 ପରି। 700 ଟଙ୍କା ଶେଷରେ ପାଇଲା ବେତନ ଭାବରେ। ଉନ୍ନତି ତାର ହୋଇଗଲା, କିନ୍ତୁ ଶପଥ ଭୁଲିଗଲା। ତା କର୍ମ ପରିଣାମ ନେଇ ଏଠି ଆସିଲା ଟାଣି ହୋଇ। ତାଠାରୁ ଦକ୍ଷିଣା ଭାବରେ ସେ ଟଙ୍କା ଭରିଲି ଥଳିରେ। ଆଉ ଗୋଟିଏ କଥା ଅଛି, ତାହା ବି ତୁମକୁ କହୁଛି। ଥରେ ମୁଁ ସମୁଦ୍ର କୂଳରେ ବୁଲାବୁଲି ଯେ କଲାବେଳେ, ବିରାଟ ସୌଧ ନିକଟରେ ବସିଲି ତାର ବାରଣ୍ଡାରେ। ସୌଧ ମାଲିକ ମୋତେ ନେଲେ ଅଭ୍ୟର୍ଥନାରେ ପୋତି ଦେଲେ। ଭୁରି ଭୋଜନ କରାଇଲେ, ଶୋଇବା ବ୍ୟବସ୍ଥା କରିଲେ। ଗୋଟେ ପରିଷ୍କାର ସ୍ଥାନରେ ଶୋଇଲି ଗଭୀର ନିଦ୍ରାରେ। ମୋର ଗଭୀର ନିଦ୍ରା ବେଳେ ଲୋକଟେ ପଶିଲା ସେ ଘରେ। ମାଙ୍କଡ଼ା ପଥର ଖସାଇ ସେ ଘର କାନ୍ଥ ଭାଙ୍ଗି ଦେଇ ଘର ଭିତରେ ସିଏ ପଶି ଟଙ୍କା ନେଲା ପକେଟ କାଟି। ଦେଖିଲି ମୁହିଁ ପଡ଼ି ଉଠି 30,000 ନେଲା ଲୁଟି। ପଡ଼ିଲି ଦୁର୍ଦ୍ଦଶାରେ ଅତି, କାନ୍ଦିଲି ସେହିଠାରେ ବସି। ଟଙ୍କା ମୋ ନୋଟ ଆକାରରେ ରହି ଯେ ଥିଲା ପକେଟରେ। ଭାବିଲି ବ୍ରାହ୍ମଣ ଯେ ସେହି ମୋ ଟଙ୍କା ନେଇଛି ଚୋରାଇ।
କଲେ, ତୁମର ଟଙ୍କା ଯେ ସମସ୍ତ ନିଶ୍ଚୟ ପାଇବ ଫେରସ୍ତ। ଠିକଣା ଦେବି ଫକୀରଙ୍କ, ତୁମେ ଚଳିବ ତାଙ୍କ ପାଶ। ନିଜକୁ ତାଙ୍କ ନିକଟରେ ସମର୍ପଣ ଯେ କରିଦେଲେ। ଆଣିବା ହଜିବା ଟଙ୍କାର ବ୍ୟବସ୍ଥା କରିବେ ତାହାର। ଟଙ୍କା ନ ପାଇବା ପର୍ଯ୍ୟନ୍ତ ପ୍ରିୟ ଖାଦ୍ୟକୁ କର ତ୍ୟାଗ। ସେ ଉପଦେଶ ଅନୁସାରେ କାର୍ଯ୍ୟ କରିଲି ଅବିଚାରେ। ଏପରି ମୁଁ କରି ଚାଲିଲି, ସବୁ ଟଙ୍କା ମୋ ପାଇଗଲି। ତାପରେ ପାନ୍ଥଶାଳା ଛାଡ଼ି ସମୁଦ୍ର କୂଳକୁ ଯେ ଗଲି। ସେବେଳେ ସମୁଦ୍ର କୂଳରେ ଯନ୍ତ୍ର ଚାଳିତ ନୌକାରେ ଯାତ୍ରୀ ଭିଡ଼ ଯେ ଅତ୍ୟଧିକ, ନ କରି ପାରିଲି ପ୍ରବେଶ। ସେଠାରେ ଜଣିଏ ଉତ୍ତମ ପିଅନ ଯେ ଚରିତ୍ରବାନ, ମୋ ପାଇଁ କୁହା କୁହି କଲେ, ଭିତରକୁ ଗଲି ଫଳରେ। ନୌକାରେ ବସି ଆର କୂଳେ ପହଞ୍ଚି ସେଠାରୁ ରେଳରେ। ମସଜିଦ ମାଇ ଆସିଲି, କଥାକୁ ଏଇଠି ରଖିଲି। ଅତିଥି ମାନଙ୍କର ପାଇଁ ଖାଦ୍ୟ ବ୍ୟବସ୍ଥା ହେବା ପାଇଁ ସାମାଙ୍କୁ ପ୍ରଭୁ ସାଇନାଥ ସେଠାରେ କହିଲେ ତୁରନ୍ତ। ସାମା ସେ ଅତିଥିଙ୍କୁ ନେଲେ, ନିଜ ଗୃହରେ ଖୁଆଇଲେ। ରାତି ଭୋଜନର ବେଳେ ସାମା ଅତିଥିଙ୍କୁ କହିଲେ, ଯାହା କହିଲେ ସାଇନାଥ ସେ କଥା ଲାଗୁଛି ଅଦ୍ଭୁତ। ସାଗର ତଟକୁ ଶ୍ରୀ ସାଇ କେବେ ବି ନାହାନ୍ତି ଯେ ଯାଇ, ତାଙ୍କ ପାଖରେ କେବେ ହେଲେ ଅର୍ଥ ନଥିଲା ଏତେ ଗୁଡ଼େ। ଶ୍ରୀ ସାଇ କେବେ ବି ସେପରି ଭ୍ରମଣେ ନ ଯାଆନ୍ତି ବୁଲି। ହଜି ନଥିଲା ଟଙ୍କା ତାଙ୍କ, ଫେରି ପାଇବା ବୃଥା ଶୋଚ। ତାତ୍ପର୍ଯ୍ୟ ବାବାଙ୍କ କଥାର କିମ୍ବା ବୁଝିବା ଅର୍ଥ ତାର, ତୁମେ ଏକଥା ବୁଝିଛ କି? ପ୍ରଶ୍ନ କଲେ ସାମା ଦୁହିଁକି।
ଅନନ୍ତ ପରମ ବ୍ରହ୍ମ। ସେ ଯେଉଁ କଥା କହିଗଲେ ତାହା ଆମର କଥା ଭଲେ। ସେ ଯାହା ସବୁ ବଖାଣିଲେ ଘଟିଛି ଆମ୍ଭର କ୍ଷେତ୍ରରେ। ଏସବୁ କିପରି ଜାଣିଲେ ସବୁଠୁ ବିସ୍ମୟ ତା ଭଲେ। ଆପଣଙ୍କୁ ଖାଇବା ପରେ କହିବୁ ସବୁ ବିକ୍ଷିପ୍ତରେ। ଭୋଜନ ପରେ ପାନ ଖାଇ ଅତିଥି ସେଠି ଥିଲେ କହି, ଦୁହିଁଙ୍କ ଭିତରୁ ସେଠାରେ ଜଣିଏ କଥା ଆରମ୍ଭିଲେ। ପଶ୍ଚିମ ଘାଟ ପର୍ବତରେ ଗ୍ରାମ ମୋ ସେହି ନିକଟରେ, ଜୀବିକା ନିର୍ବାହର ପାଇଁ ଥରେ ମୁଁ ଗୋଆ ଥିଲି ଯାଇ। ଦତ୍ତାତ୍ରେୟଙ୍କର ନାମରେ ଶପଥ କରିଥିଲି ଦିନେ, ଯଦି ମୁଁ ଚାକିରି ପାଇବି ପ୍ରଥମ ଦରମା ଅର୍ପିବି। ଚାକିରି ତାଙ୍କରି କୃପାରେ 15 ଟଙ୍କା ବେତନରେ, ଯଦିଓ ମୁଁ ହିଁ ପାଇଗଲି ଶପଥ ପରେ ଭୁଲିଗଲି। ବାବା ଏ କଥା ଯଥାର୍ଥରେ ଏଠାରେ ମନେ ପକାଇଲେ। ଜଣେ ହୁଏ ତ ଭାବିପାରେ 15 ଟଙ୍କା ବାବା ନେଲେ। ବାସ୍ତବେ ଏକ ତାହା ମଧ୍ୟ ପୁରୁଣା ଋଣ ପରିଶୋଧ ହେଉଛି। ଏକଥା ସାରାଂଶ ଶ୍ରୀ ସାଇ ନିଅନ୍ତିନି ଅର୍ଥ। ସେ ଭିକ୍ଷା କରନ୍ତି ବି ନାହିଁ, କାହାକୁ କୁହନ୍ତି ବି ନାହିଁ। ଆଧ୍ୟାତ୍ମିକ ମାର୍ଗରେ ଅର୍ଥ ମାରାତ୍ମକ ପ୍ରତିବନ୍ଧକ। ଏହି କଥାକୁ ପ୍ରଭୁ ସାଇ ବିଚାରୁଥିଲେ ସେଠି ରହି, ଭକତ ଅର୍ଥର ଫାନ୍ଦରେ ପଡ଼ିବା ସେ ଦେଉନଥିଲେ। ମହଳାସପତି ଏହାର ଜଳନ୍ତ ସେ ଉଦାହରଣ। ଥିଲେ ସେ ଗରିବ ଅତ୍ୟନ୍ତ, ଅତୀବ ବିଶ୍ୱାସୀ ଭାବରେ ତା କାର୍ଯ୍ୟ କରୁଥିଲା ଭଲେ। ପଡ଼ିଲା ସିଏ କୁମାର୍ଗରେ, ମତି ବଦଳି ଗଲା ତାରେ। ଏକଦା କୋଠରୀ ଭିତରେ ଆମର ଶୋଇବାର ବେଳେ, ମାଙ୍କଡ଼ା ପଥର ଖସାଇ ପ୍ରବେଶିଥିଲା ଘରେ ଯାଇ। ଟଙ୍କା ଯେ 30,000 ସଞ୍ଚିତ ଅର୍ଥ ତା ମୋହର, ସେହି ରୋଷେଇଆ ନେଲା ଲୁଟି। କାନ୍ଦିଲି ମୁହିଁ ଦିନ ରାତି, ମୋହର ସକଳ ସନ୍ଧାନ ବୃଥା ଯେ ହୋଇଥିଲା ଜାଣ। ଅତି ଉଦ୍ବିଗ୍ନ ମନ ଧରି 15 ଦିନ ମୁଁ କାଟିଲି। ଦିନେ ବିଷାଦ ହତାଶାରେ ବସିବା ବେଳେ ବାରଣ୍ଡାରେ, ଫକୀର ଜଣିଏ ରାସ୍ତାରେ ସେହି ସମୟେ ଯାଉଥିଲେ। ଅବସ୍ଥା ଲକ୍ଷ୍ୟ କରି ମୋର ପଚାରି ବୁଝିଲେ କାରଣ। ମୁହିଁ ବର୍ଣ୍ଣନା କଲା ପରେ ଫକୀର ତାପରେ କହିଲେ, କୋପର ଗାଁ ତାଲୁକରେ ସାଇ ନାମରେ ଶିରିଡ଼ିରେ ରହିଛନ୍ତି ସିଦ୍ଧ ପୁରୁଷ, ତାଙ୍କ ନାମେ କରି ଶପଥ। କିଛି ପ୍ରିୟ ଖାଦ୍ୟ ତୁମର ତ୍ୟାଗିକି କୁହ ହେ ଏଥର। ନ ପାଇବା ଯାଏ ଦର୍ଶନ ଖାଇବିନି ସେ ଖାଦ୍ୟ ମୋର। କଥା ଅନୁଯାୟୀ ତାଙ୍କରି ସମ୍ମୁଖେ ମୁଁ ଶପଥ କଲି। ଅନ୍ନ ଖାଇବା ଛାଡ଼ି ଦେଇ ଶପଥେ ଡାକିଲି ଶ୍ରୀ ସାଇ। ଅର୍ଥକୁ ପାଇ ଯିବା ପରେ, ସାଇ ଦର୍ଶନ କଲା ପରେ, ମୁଁ ଅନ୍ନ ଛୁଇଁବି ତାପରେ ଶପଥ କରିଲି ମନରେ। 15 ଦିନ ଗଲା ପରେ।
ଭାଗ୍ୟବାନ ଶ୍ରୀ ସାଇ ତାହାର କାରଣ। ତୁମ୍ଭ ସହିତ ପ୍ରଭୁ ସାଇ ହସି ଖେଳନ୍ତି ସାଥେ ରହି। ଏତେ ବର୍ଷ ସେ ରହିଛନ୍ତି, କଥାବାର୍ତ୍ତା ବି ହେଉଛନ୍ତି। ମୋ ମତେ ତାହାଙ୍କୁ ଥିଲେ କହି। ଧରି ନଡ଼ିଆ ଧୂପ କାଠି ମସଜିଦ ଅଗଣାରେ ବସି ବାବା ଖାଇବା ସମୟରେ ବସିବା ପାଇଁ ସେ କହିଲେ। ଡାକିବା ମାତ୍ରକେ ସେ ତାଙ୍କୁ ଚାଲିଯିବେ ସେ ଭିତରକୁ। ସାମା ପରାମର୍ଶ ଏପରି ମହିଳା ମନେ ଦେଲେ ଭରି। ଦିନେ ରାତି ଭୋଜନ ପରେ ବାବା ହାତ ତଉଲିଆରେ ସାମା ପୋଛିବା ସମୟରେ ବାବା ସାମାଙ୍କୁ ଚୁମୁଟିଲେ। ରାଗି ଯିବାର ଛଳନାରେ ସାମା ବାବାଙ୍କୁ କହିଥିଲେ, ଏମିତି ଚୁମୁଟିବା ମୋତେ ହେ ଦେବ ଆପଣଙ୍କ ପକ୍ଷେ। ଠିକ ହେଲା କଣ ଏପରି ଗୋଲାମ ଭାବିଲ କି ଭାରି। ଏହିପରି ଦୁଷ୍ଟ ଠାକୁର ଲୋଡ଼ା ନାହିଁ କେବେ ଆମର। ଆନ୍ତରିକତା ବନ୍ଧୁତାର ଏ କଣ ପରିଣାମ ତାର। ବାବା ତାହାର ଉତ୍ତରରେ ସେଠାରେ ସାମାଙ୍କୁ କହିଲେ, 72 ଜନମ ଧରି ସମ୍ପର୍କ ତୁମରି ମୋହରି, ଏବେ ସୁଦ୍ଧା ତୁମକୁ ମୁହିଁ ଚୁମୁଟି ଥିଲି କେବେ ନାହିଁ। ଏବେ ଟିକିଏ ଛୁଇଁବାରୁ ତା ପାଇଁ ପ୍ରତିବାଦ କରୁ। ତାପରେ ସାମା କହିଥିଲେ, ଏପରି ପ୍ରଭୁ ଚାହୁଁ ଭଲେ। ଯିଏକି ସର୍ବଦା ଆମକୁ ଚୁମା ଦେଉଥିବେ ମୁହଁକୁ, ଦେବେ ସେ ଖାଇବାକୁ ମିଠା, କହିବେ ମନ ଭରି କଥା। ଆମେ ତୁମଠାରୁ ସମ୍ମାନ ମାଗୁନୁ ସ୍ୱର୍ଗ ବା ବେଲୁନ, ତୁମ ଚରଣରେ ଆମର ବିଶ୍ୱାସ ପ୍ରଭୁ